ଆରେ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଆଦେଶରେ ଯିଏ ଭୋଟ ଦେଲାନି, ବେଇମାନି କଲା, ତାକୁ କଣ କୁହାଯିବ? ଯଦି ସସାହସ ଅଛି, ଦମ ଅଛି, ଦଳରୁ ଛାଡିକି ଆଉ ଥରେ ଇଲେକ୍ସନ କର, ସ୍ୱାଧୀନରେ ଠିଆ ହେଇକି ଜିତିକି ଦେଖା। ଦମ ସେଇଟାକୁ କୁହାଯାଏ। ଆଉ ତମେ ଶଙ୍ଖ ଚିହ୍ନରୁ ଜିତିକି ଦମ କଥା କାହାକୁ କହୁଛ? ଆଉ ଦୂରରେ ଠିଆ ହଉଛ, ଦୂର ଆମ ବା ବାରିଗେଟ ଏଠି ପଡିଛି, ବାରିଗେଟରେ ଆମେ ପୋଲିସ ପ୍ରୋଟେକ୍ସନରେ ଏଠି ଠିଆ ହେଇଥିଲୁ। ତମେ କଣ ସେଠି କେହି ନାହାନ୍ତି, ଆସୁନ ପାଖକୁ।
ସେ ଧରିଛନ୍ତି, ମାନେ କଣ କଲ, ରେଡି କରି ରଖିଛନ୍ତି କହୁଛନ୍ତି, ଗାଡି ଫାଡି ସବୁ ରେଡି।
ରେଡି କରୁନ। ପାଇକ ଟୋକା ହାତ ଭାରି ଷ୍ଟ୍ରଙ୍ଗ, ଚକା ଶଗଡ଼ ଚକା ବୁଲେଇକି ଫୋପାଡିଲା ଲେଖା ଫୋପାଡ଼ି ଦବୁ। ସ୍ୱାଧୀନ ଠିଆ ହେଇକି ଜିତିକି ଦେଖା, ଆମେ ଜାଣିବୁ ତାର ଦମ ଅଛି। ହେଲା।
ନବୀନ ବିଜେଡି ନୁହଁ, ଏ ପାଣ୍ଡିଆନର ଚାଟୁକାର ମାନେ ଆସିଛନ୍ତି ଆଜ୍ଞା। ଯୋଉଦିନ ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦବ, ଏ ରାସ୍ତା ଫୁଲ ହେଇଯିବ। ଓଡିଶାର ଯୁବ ଛାତ୍ର ଆସିକି ଏଇଠି ଛିଡା ହେବେ ଆଜ୍ଞା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯୋଉ ସୁଲତା ଦେଓ ଏବଂ ଏ ଯୋଉ ବିଜୁ ଯୁବ ଛାତ୍ର ଜନତା ଦଳର ନାଁରେ ଯୋଉ ପାଣ୍ଡିଆନ ଜନତା ଦଳର ଲୋକମାନେ ଆସିଛନ୍ତି, ଯେତେବେଳେ 2025ରେ ୱାକଫ ବିଲ୍ କୁ ଯୋଉ ନିଜ ସମର୍ଥନ ଜଣେଇଥିଲେ, ସେତେବେଳେ ଏମାନେ କୋଉଠି ଥିଲେ? ଆଜି ସେଇଭଳି ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ବିଜୁ ଲିଗାସିକୁ ବଞ୍ଚେଇବା ପାଇଁ ଆଜି ନିଜ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ନ କରିକି ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି। ମୁଁ ଆପଣମାନଙ୍କ ପାଖକୁ ପଚାରିବାକୁ ଚାହେଁ, ସେତେବେଳେ କଣ କୁହାଯାଇଥିଲା? ବିବେକ ଅନୁସାରେ ଭୋଟ ଦିଆଯାଇଥିଲା। ଏଥର ସେ ଯୋଉ 6 ବିଧାୟକ ବିବେକ ଅନୁସାରେ ଭୋଟ ଦେଇଛନ୍ତି। ଆଉ ଏ ଯୋଉ ଆସିଛନ୍ତି ଆଜ୍ଞା, ଏମାନେ ପାଣ୍ଡିଆନର ଚେଲା ମାନେ ସବୁ। ଉପରୁ ଖବର ଆଇଲା, ଏମାନେ ଆଇଛନ୍ତି। ଆମେ ଅବି ଚାହିଁବୁ ଆଜ୍ଞା ଏଇଠି ସାଙ୍ଗେ ସାଙ୍ଗେ। ଆମେ ଜାଣିନଥିଲୁ, ଆମେ ଖବର ପାଇକି, ଆପଣ ଦେଖନ୍ତୁ, 100 ଛୁଆ ଭିତରେ ଅଛନ୍ତି, ଆହୁରି ଆସୁଛନ୍ତି।
ସେ ଯଦି ଏଇଠିକି ଆସିବେ ହେରି?
ଆଜ୍ଞା, ଆସିଲେ ତ ମାନେ ଯାହା ହବ ଆପଣ ମାନେ ତ କ୍ୟାମେରାରେ ଦେଖିବେ। ଆଉ ଆଜ୍ଞା, ଦେବୀ ରଞ୍ଜନ ତ୍ରିପାଠୀ କଣ ଦେଖିବେ? ଆଜି ଆପଣ ଦେଖନ୍ତୁ, କଟକରେ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ କହୁଛନ୍ତି କଟକିଆ ପାନେ ଦେଲେ, ସମସ୍ତେ କହୁଛନ୍ତି କଟକିଆ ପାନେ ଦେଲେ। ଏଟା ଆଜ୍ଞା ଆମେ ପାଣ୍ଡିଆନ ଇଏ ରାଜନୀତି କରିପାରିବୁ ନାହିଁ। ଆମେ ଆଜି ବି ଆମେ ବିଜୁ ଜନତା ଦଳରେ ଅଛୁ, ଆଜି ବି ଆମେ ବିଜୁ ଲିଗାସିରେ ଅଛୁ। ଆମେ ବିଜୁ ବାବୁଙ୍କ ଧାରଣାରେ ଚାଲିବୁ, ଆମେ ଏ ପାଣ୍ଡିଆନ ଧାରଣାରେ ଚାଲିପାରିବୁ ନାହିଁ।
କିଛି ନାହିଁ, कुछ नहीं होगा। ପହଲେ ଯୋଉମାନେ ଅଛନ୍ତି ତାଙ୍କର ଦମ ନାହିଁ ଲଢିବାକୁ।